କିଛି ଦିନର ନୀରବତା ପରେ ପୁଣି ପୋଷ୍ଟର ଲଗାଇ ନିଜର ସ୍ଥିତି ଜାହିର କରିଛି କେକେବିଏନ୍ ମାଓ ସଂଗଠନ, ଯାହାକି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ବାଟାଗୁଡ଼ାର 59 ଜାତୀୟ ରାଜପଥ କଡ଼ରେ ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟର ଉଲ୍ଲେଖ ଅଛି ଯେ ଚଳିତ ମାସ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 27ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଆହ୍ୱାନ ଦେଇଛି କେକେବିନ୍ ମାଓ ସଂଗଠନ। ଅନ୍ୟ ପକ୍ଷରେ ଯଦି ଦେଖିବା, ତେବେ କନ୍ଧମାଳ ଓ କଳାହାଣ୍ଡି ସୀମାନ୍ତ ଅଞ୍ଚଳ, ଯାହାକି ବାଲିଗୁଡ଼ା ଥାନା ଅଞ୍ଚଳର ସୁଡ୍ରା, ଖମନଖୋଲ, ଲଣ୍ଡାଗାଁ ଓ ଫିରିଙ୍ଗିଆ ଥାନା ଅଞ୍ଚଳରେ ମଧ୍ୟ ଅନେକ ସମୟରେ ମାଓ ଗତିବିଧି ରହିଥିବା ସୂଚନା ମିଳିଛି। ଏନେଇ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧିକାରୀ ବ୍ୟାପକ ପଦକ୍ଷେପ କରିବା ସହିତ କୋମିଙ୍ଗ ଅପରେସନ ମଧ୍ୟ ଜୋରଦାର କରୁଥିବା ସୂଚନା ମିଳିଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ବାଟାଗୁଡ଼ାର 59 ନମ୍ବର ଜାତୀୟ ରାଜପଥ କଡ଼ରେ ଏଭଳି ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ଅନୁମାନ କରାଯାଇଛି। Bureau report, A1 Odisha.